ଶାନ୍ତି, ଆରେ ପାଣି ବୋଟଲଟା ଦିଅ।
ଦଉଛି ବାବା, ଦଉଛି, ନିଅ ପାଣି ବୋଟଲ।
ମାମା, ଟିଫିନ ବକ୍ସ।
ବ୍ୟାଗରେ ରଖିଦେଇଛି।
ଏନେ। ହଁ, ଶୁଣୁ, ତୋ ସାଙ୍ଗମାନଙ୍କ ସହିତ ଜମା କଳିକଜିଆ କରିବୁନି।
ବାପା, ତମେ କଣ ତମ ଝିଅକୁ ଚିହ୍ନିନ?
ଜାଣିଛି, ମୋ ଝିଅକୁ ମୁଁ ଭଲ ଭାବରେ ଜାଣିଛି। ହେଲେ ବାପା ମାଙ୍କ ମନ ତାଙ୍କ ପିଲାମାନଙ୍କ ପାଖରେ ସବୁବେଳେ ଥାଏ।
ହଉ ବାବା, ମୁଁ ଏଥର ଆସୁଛି।
ଯା।
ମାମା, ଆସୁଛି।
ଦେଖିକି ଯିବୁ।
ଶାନ୍ତି, ଆରେ ମନି ପର୍ସଟା ଦିଅ।
ନିଅ।
ଦିଅ।
ଆସିଲା ବେଳେ ପରିବା ନେଇ ଆସିବ।
ଆରେ ହଁ, ଆଣିବୁ। ଆରେ ଅଫିସ ଡେରି ହେଲାଣି, ସବୁବେଳେ ଏଟା ଆଣିବ ସେଟା ଆଣିବ, ଚାଲିଥିବ ବାଟ। କ'ଣ ହେଇଛି, ମନ ଦୁଃଖରେ ବସିଛ?
ଜାଣିଛ, ଆଜି ସ୍କୁଲରୁ ଝିଅ ଘରକୁ ଫେରି ନାହିଁ।
କ'ଣ ହେଲା, ଝିଅ ସ୍କୁଲ ଘରୁ ଫେରିନି?
ନା।
ତମେ ସ୍କୁଲ ହେଡମାଷ୍ଟରକୁ ଫୋନ କରିଥିଲ?
ନା।
କେମିତିଆ ଲୋକ ତମେ, ହେଡମାଷ୍ଟର ଫୋନ ନ କରି ଘରେ ବସିଛ? କ'ଣ କରିବୁ ଏବେ?
ହ୍ୟାଲୋ।
ସାର୍ ନମସ୍କାର ସାର୍, ମୁଁ ପୂଜାର ବାପା କହୁଥିଲି ସାର୍।
ହଁ, କୁହନ୍ତୁ।
ସାର୍, ସ୍କୁଲ କେତେବେଳେ ଛୁଟି ହେଲା ସାର୍?
4ଟା ବେଳେ। କ'ଣ ହେଇଛି କି?
ପୂଜା ସ୍କୁଲ ଘରୁ ଫେରିନି ସାର୍।
ପୂଜା? ପୂଜା ତ ଆଜି ସ୍କୁଲକୁ ଆସିନି।
ହଉ ସାର୍, ରହିଲି ସାର୍, ନମସ୍କାର ସାର୍।
ସାର୍ କ'ଣ କହିଲେ?
ଝିଅ ଆଜି ସ୍କୁଲ ଯାଇନି, କ'ଣ କରିବେ ମୋତେ କିଛି ଦିଶୁନି। ତମ ଗୋଟେ କାମ କର, ତମ ଘରେ ଥାଅ, ମୁଁ ଏବେ ଥାନାକୁ ଯାଉଛି। ମୁଁ ଥାନାକୁ ଯାଉଛି। ସାର୍, ମୋ ଝିଅ ଆଜି ସ୍କୁଲ ଘରକୁ ଫେରିନି।
ଆପଣ ହେଡ଼ମାଷ୍ଟରକୁ ପଚାରିଲେନି?
ପଚାରିଛି ଆଜ୍ଞା, ସେ ସ୍କୁଲ ଯିବାକୁ କହି ଘରୁ ବାହାରି ଆଇଲା, ହେଲେ ସେ ସ୍କୁଲକୁ ଯାଇନି ଆଜ୍ଞା।
ତାହେଲେ ଗଲା କୁଆଡ଼େ? ଆଚ୍ଛା, ଆପଣଙ୍କ ଝିଅ ବୟସ କେତେ?
14 ପୁରି 15 ଚାଲିଛି ସାର୍।
ଆଚ୍ଛା, ଆପଣଙ୍କ ଝିଅ କେଉଁ ପୁଅ ପିଲା ସାଥିରେ ମିଳାମିଶା କରେ କି?
ନାଇଁ ସାର୍, ମୋ ଝିଅ ସେମିତିକା ନୁହେଁ ସାର୍।
ଠିକ୍ ଅଛି, ମୁଁ ଦେଖୁଛି।
ସାର୍, ମୋ ଝିଅ ମିଳିବ ତ ସାର୍?
ଆପଣଙ୍କ ଝିଅର ଗୋଟେ ଫଟୋ ଆଣି ମୋତେ ଦେବେ।
ସାର୍।
ଆଉ ଭଗବାନଙ୍କୁ ଡାକନ୍ତୁ, ସେ ଯୋଉଠି ବି ଥିବ ଭଲରେ ଥାଉ।
ସାର୍।
ଆପଣ ଏବେ ଆସନ୍ତୁ।
ଯାଉ ସାର୍।
ଖୋଲ।
ସାର୍, ଆପଣ? ନମସ୍କାର ଆଜ୍ଞା।
ନମସ୍କାର ସାର୍, ଟିକେ ତଳକୁ ଆସିବେ।
ଆସୁଛି ଆଜ୍ଞା। କ'ଣ ହେଇଛି ସାର୍?
ପୂଜା ମହାପାତ୍ରକୁ ଜାଣିଛନ୍ତି?
ଜାଣି ସାର୍, ସେ ନବମ ଶ୍ରେଣୀରେ ପଢ଼େ। 2-3 ଦିନ ହେଲା ସ୍କୁଲକୁ ଆସୁନି। ତା ବାପା ମୋତେ ଫୋନ୍ କରିଥିଲେ।
ତା ବାପା ଥାନାରେ ଏଫଆଇଆର୍ ଦେଇଛନ୍ତି।
ସାର୍, କାଇଣ୍ଡଲି ଏ କେସ୍ଟାକୁ ଭଲ ଭାବରେ ଦେଖନ୍ତୁ। ଝିଅଟି ଆମ ସ୍କୁଲର ଗୌରବ, ଭଲ ପାଠ ପଢ଼େ ମଧ୍ୟ।
ସାର୍ କହିଲେ, ତାର କେହି କ୍ଲୋଜ୍ ସାଙ୍ଗ ଅଛନ୍ତି ଯାହା ସାଥିରେ ସେ ଖେଳାଖେଳି କରେ, ବୁଲାବୁଲି କରେ?
ହଁ, ସଞ୍ଜୁ ବୋଲି ଗୋଟିଏ ଝିଅ ତା ସାଙ୍ଗ, ଏକାଠି ଖେଳାଖେଳି ବୁଲାବୁଲି କରନ୍ତି।
ସଞ୍ଜୁ। ଆଚ୍ଛା, ତା ଘରଟା କୋଉଠି କହିଲେ?
ଏଇ ଆମ ଦାଣ୍ଡ ସାହି।
ଠିକ୍ ଅଛି, ତାହେଲେ ଆମେ ଆସୁଛୁ ସାର୍।
ହଉ, ନମସ୍କାର ଆଜ୍ଞା।
ନମସ୍କାର। ଆସ ମହାପାତ୍ରେ।
ସାର୍ ନମସ୍କାର।
ନମସ୍କାର। ସଞ୍ଜୁ ଆପଣଙ୍କ ଝିଅ?
ହଁ ସାର୍।
ତାକୁ ଟିକେ ଡାକିଲେ।
ସଞ୍ଜୁ, ସଞ୍ଜୁ।
ପୂଜା ତମ ସାଙ୍ଗ?
ହଁ ସାର୍।
ଆଜିକି ସେ 2 ଦିନ ହେଲା ସ୍କୁଲକୁ ଯାଇନି, ତମେ ଜାଣିଛ ସେ କାହିଁକି ଯାଇନି?
ନାଇଁ ସାର୍, ମୁଁ ଜାଣିନି।
ଆଚ୍ଛା ମା, ପୂଜାର କେହି ବୟଫ୍ରେଣ୍ଡ ଅଛି କି?
ନାଇଁ ସାର୍, ପୂଜା ଖରାପ ଝିଅ ନୁହେଁ, କିନ୍ତୁ
କିନ୍ତୁ? କିନ୍ତୁ ପୁଣି କ'ଣ?
ଏଇ କିଛି ଦିନ ହେଲା ମୁଁ ଦେଖୁଛି ତା ସ୍କୁଲ ବ୍ୟାଗରେ ବହୁତ ଚକଲେଟ୍ ରଖୁଛି।
ଚକଲେଟ୍? ଏ ଚକଲେଟ୍ କୋଉଠୁ ପାଉଛି?
ମୁଁ ତାକୁ ପଚାରିଲେ ସେ କହେ କେହି ଜଣେ ସମ୍ପର୍କୀୟ ଭାଇ ମୋ ଚକଲେଟ୍ ଦେଉଛନ୍ତି।
ଠିକ୍ ଅଛି ସଞ୍ଜୁ, ମୁଁ ପୁଣି ତମକୁ ହଇରାଣ କରିବାକୁ ଆସିବି, ତମେ ମୋତେ ସାହାଯ୍ୟ କରିବ ତ?
ହଁ ସାର୍।
ଆଚ୍ଛା, ଆସ ମହାପାତ୍ରେ, ଆସୁଛି।
ସାର୍ ନମସ୍କାର।
ନମସ୍କାର। ଏ ଝିଅକୁ ଚିହ୍ନିଛ?
ହଁ ସାର୍, ଇଏ ତ ସବୁଦିନ ଏଇପଟରେ ସ୍କୁଲକୁ ଯାଏ।
ଏଇ କିଛି ଦିନ ତଳେ ୟାକୁ ଦେଖିଛ କି?
ନା ସାର୍, ଏଇ 2-3 ଦିନ ହେବ ମୁଁ ଆଉ ଦେଖୁନି ତାକୁ। କିନ୍ତୁ ସାର୍, ଗୋଟେ ଅଟୋବାଲା ମୋ ଦୋକାନରୁ ସବୁବେଳେ ଚକୋଲେଟ୍ ନେଇକି ସେ ଝିଅକୁ ଦିଏ।
ଅଟୋବାଲା?
ଏଇ କିଛି ଦିନ ହେଲା ମୁଁ ଦେଖୁଛି ତା ସ୍କୁଲ ବ୍ୟାଗରେ ବହୁତ ଚକଲେଟ୍ ରଖୁଛି। ମୁଁ ତାକୁ ପଚାରିଲେ ସେ କହେ କେହି ଜଣେ ସମ୍ପର୍କୀୟ ଭାଇ ମୋ ଚକଲେଟ୍ ଦେଉଛନ୍ତି।
ଆଚ୍ଛା, ସେ ଅଟୋବାଲାକୁ ମୋତେ ଚିହ୍ନେଇ ପାରିବ?
ହଁ ସାର୍, ସେ ଏଇପଟ ଦେଇକି ଆସିବ, ଆପଣ ଟିକେ ଅପେକ୍ଷା କରନ୍ତୁ।
ଠିକ୍ ଅଛି।
ହଁ ସାର୍, ଟିକେ ବସ। ସାର୍, ସେଇ ଅଟୋ। ସେଇ ଅଟୋ।
ଆସ। ତୁ କ'ଣ କଲୁ ଥାନାରେ ବୁଝା ହବ, ଚାଲ। ଏ ରାସ୍ତା ଗାଡ଼ି।
ପୂଜା ସହିତ ତୋର ସମ୍ପର୍କ କଣ କହ?
ପୂଜା? କୋଉ ପୂଜା ସାର୍, ମୁଁ ଜାଣିନି କାହିଁ।
କୋଉ ପୂଜା?
ପୂଜା
ଯୋଉ ପୂଜାକୁ ତୁ ଚକଲେଟ ଦଉଥିଲୁ।
ଚକଲେଟ୍? ପୂଜା? କୋଉ ପୂଜା ଆଜ୍ଞା, ମୁଁ ଜାଣିନି। ପୂଜା କୋଉ, କାହାକୁ ମୁଁ ଚକଲେଟ୍ ଦେଇନି ସାର୍।
ଜାଣିନୁ?
ସାର୍, ଛାଡ଼ନ୍ତୁ ସାର୍, ମୁଁ କିଛି ଜାଣିନି ସାର୍।
କହ, ସତ କହ। ସତ ଯଦି ନ କହିବୁ, ସତ କହ, ନହେଲେ ରାକେଶ? କିଏ ରାକେଶ? କିଏ
ନାଇଁ, କେହି ନାହିଁ ସାର୍।
କହ, କହ, ରାକେଶ କିଏ କହ?
ସାର୍, ରାକେଶ ମୋ ସାଙ୍ଗ ସାର୍। ଆମେ ଦୁଇ ଜଣ ମିଶିକି ଏଇ କାମ କରିଥିଲୁ ସାର୍।
ସେ କୋଉଠି ରୁହେ?
ଜାଣିଦିଅନ୍ତୁ
ସେ କୋଉଠି ରୁହେ?
ସାର୍, ତା ଘରେ ଥିବ ସାର୍।
ଚାଲ ଚାଲ, ମତେ ଦେଖିବି, ଚାଲ। ଶୁଣ, ମୁଁ ଯାହା କହିବି ତୁ ସେଇଆ କରିବୁ, ନହେଲେ ତୁ ଜାଣିଛୁ।
କରିବି ଆଜ୍ଞା, କରିବି।
ଶୁଣୁ, ମୁଁ ଯାହା ଯାହା କହିଛି ସେୟା ସେୟା କରିବୁ, ନହେଲେ ତୁ ଜାଣିଛୁ। ଡାକ।
ରାକେଶ, ଏ ରାକେଶ।
କିଏ?
ସୁରେଶ କହୁଛି ମ। ଆରେ ବଢିଆ ଗୋଟେ ଚୋଖା ମାଲଟା ଆଣିଛି ମ, ମିଶିକି ଖାଇବା। ଆରେ କଲ।
ଆରେ, ଏତେ ରାତିରେ ତୁ? ରହ ରହ, ଖୋଲୁଛି।
କୁହ, ପୂଜା ସହିତ ତମେ ଦି ଜଣ କ'ଣ କରିଥିଲ?
ଆରେ ସାଙ୍ଗ, କ'ଣ ଏମିତି ମୁହଁଟା ଶୁଖେଇ ବସିଛୁ?
ଆବେ ଭଲ ଲାଗୁନି।
କାଇଁ?
ବେପାର ପତ୍ର ହଉନି କି?
କ'ଣ ଏତେ ଅଟୋ ଚାଲିଛି ମାର୍କେଟରେ, ବେପାର ହଉ, ତୋର ଅଟୋ ବେପାର ହଉନି?
ସେଇଟା ତ, ଏତେ ଅଟୋ ଚାଲିଛି ବୋଲି ହଉନି, ବହୁତ ଅଟୋ ହେଇଗଲାଣି।
ଓହୋ, ଜମା ଜମା ବ୍ୟସ୍ତ ହେନି, ସବୁ ଠିକ ହେଇଯିବ। ସୁରେଶ, ଦେଖିଲୁ କ'ଣ ହେଇଛି ମ? ସୁରେଶ, ଏ ଫୁଲ କଢ଼ିଟା କ'ଣ ହେଇଛି ମ?
କଢ଼ିଟା ଫୁଟିଲେ ଆହୁରି ସୁନ୍ଦର ଲାଗିବ ବେ।
ହେ ଆବେ, ଫୁଲଟା ଫୁଟିଗଲେ କୋଉ ଦେବତାଙ୍କ ପାଖରେ ଲାଗିଯିବ।
ଏ ଫୁଟିବା ଆଗରୁ ଆମେ ଆକୁ ଟିକେ ଗେଲ କରିବା ବେ।
ଆରେ, ଏଇଟା ପୁରା କଢ଼ିଟାରେ।
ଆରେ ସାଙ୍ଗ, ତୁ ଜାଣିନୁ, ଏ କଢ଼ିର ବି ମଜା ଅଛି ଅଲଗା ପ୍ରକାରର।
କେମିତି?
ଆରେ କେମିତି, କୋଉଠି ଆଉ କେତେବେଳେ, ଆମେ ଆଜି ରାତିରେ ପ୍ଲାନିଂ କରିବା। ଆଉ ଏ କଢ଼ି ଜାଣିବ ଯୋଡ଼ିର ମଜା କ'ଣ।
ପକ୍କା?
ହଁ, ପକ୍କା।
ଆରେ ସାଙ୍ଗ, ଏତେ ସମୟ ହେଲାଣି, କ'ଣ ଆସିନି?
ଆରେ ଆଉ ଟିକେ ଅପେକ୍ଷା କର, ସେ ନିଶ୍ଚୟ ଆସିବ।
ଏତେ ସମୟ ହେଲାଣି ଆଉ।
ଆରେ ଶୁଣ ସାଙ୍ଗ, ଅପେକ୍ଷାର ଫଳ ଭାରି ମିଠା। ଆଉ ଟିକେ ରହ। ଏଇ ଦେଖ ଆସିଲା। କ'ଣ କହିଥିଲି, ସେ ନିଶ୍ଚୟ ଆସିବ। ଏଇ ତୁ ଥା। ଏ ପୂଜା।
କିଏ ତମେ?
କ'ଣ ମ, ମତେ ଚିହ୍ନି ପାରୁନ? ମୁଁ ତମ ମାମୁଙ୍କ ପୁଅର ସାଙ୍ଗ, ଭାଇ ଲେଖା ହେବି। ତମେ ଯେତେବେଳେ ମାମୁଁ ଘରକୁ ଯାଅ, ସେଇଠି ମୁଁ ତମକୁ ଦେଖିଛି।
ମୁଁ ତ ତମକୁ କେବେ ଦେଖିନି।
ହଁ, ଦେଖିନଥିବ। ହଉ ଛାଡ଼ ସେ କଥା। ତମେ ସ୍କୁଲ ଯାଉଛ?
ହଁ।
କୋଉ କ୍ଲାସରେ ପଢୁଛ?
ନବମ।
ନବମ?
ଆରେ ସୁରେଶ, ଇଏ କିଏ କିରେ?
ଇଏ ବା ମୋ ଭଉଣୀଟା।
হ্যাঁ, ଆରେ ଭଉଣୀ? ଆଉ ଭଉଣୀ, ତାକୁ ଚକଲେଟ୍ ଆଣିକି ଦେଇଛୁ ନା ନାଇଁ?
ଏ ତୁ ଠିକ କହି ସାଙ୍ଗ। ହଉ ପୂଜା, ତମେ ଥାଅ, ମୁଁ ଚକଲେଟ୍ ନେଇକି ଆସେ। ଭାଇ, ହଁ, ଏ ଚକଲେଟ୍ ଦେଲ, 5ଟା ଦିଅ। କେତେ?
10 ଟଙ୍କା।
ନିଅ ପୂଜା, ଚକଲେଟ୍ ନିଅ।
ମୁଁ ତମ ପାଖରୁ କାହିଁ ଚକଲେଟ୍ ନେବି?
ଆରେ କି କଥା, ଭଉଣୀ ଯାଇକି ଭାଇ ପାଖରୁ ଚକଲେଟ୍ ନ ନେଲେ ଭାଇ ମନ ଦୁଃଖ ହବନି ନା? ଜମା ଶୁଣିବିନି। ନିଅ ନିଅ ଚକଲେଟ୍। ହଁ, ଏବେ ତମେ ସ୍କୁଲ ଯାଅ, କାଲି ପୁଣି ଦେଖା ହବ, ହେଲା? ଯାଅ।
ସାଙ୍ଗ, ମାନିଗଲି, ଖେଳ କରିଦେଲୁ।
ଖେଳାଳି।
ସାଥୀ, ଆରେ ପାଣି ବୋଟଲଟା ଦିଅ।
ଦଉଛି ବାବା, ଦଉଛି, ନିଅ ପାଣି ବୋତଲ।
ମାମା, ଟିଫିନ ବକ୍ସ।
ବ୍ୟାଗରେ ରଖିଦେଇଛି।
ଏନେ। ହଁ, ଶୁଣୁ, ତୋ ସାଙ୍ଗମାନଙ୍କ ସହିତ ଜମା କଳିକଜିଆ କରିବୁନି।
ବାପା, ତମେ କଣ ତମ ଝିଅକୁ ଚିହ୍ନିନ?
ଜାଣିଛି, ମୋ ଝିଅକୁ ମୁଁ ଭଲ ଭାବରେ ଜାଣିଛି।
ହେଲେ ବାପା ମାଙ୍କ ମନ ତାଙ୍କ ପିଲାମାନଙ୍କ ପାଖରେ ସବୁବେଳେ ଥାଏ।
ହଉ ହଉ ବାବା, ମୁଁ ଏଥର ଆସୁଛି।
ଯା।
ମା, ମୁଁ ଆସୁଛି।
ଦେଖିକି ଯିବୁ।
ଆରେ ପୂଜା, ସ୍କୁଲ ଯାଉଛ? ଆସ, ମୁଁ ତମକୁ ଛାଡ଼ିଦେବି।
ନାଇଁ ନାଇଁ, ମୁଁ ଚାଲିକି ପଳେଇବି।
ଆରେ ନାଇଁ ମ, ସେମିତି ଗଲେ ମନ ଦୁଃଖ ହବ। ମୁଁ ସେଇପଟେ ଯାଉଛି, ତମର ସ୍କୁଲ ପଟେ ଦେଇଯିବି। ଆସ, ଆରେ ଆସ, ମୋ ସୁନା ଭଉଣୀଟା ପରା, ଆସ, ବସ, ମୁଁ ଛାଡ଼ିଦେବି, ଆସ। ହୁଁ।
ଆରେ ମୋ ସ୍କୁଲ ତ ସେପଟେ, ମତେ ଇଆଡ଼େ କୁଆଡ଼େ ନେଇକି ଯାଉଛ?
ଆରେ ତମ ସ୍କୁଲକୁ ଆମେ ନେଇକି ଯାଉଛୁ, ବ୍ୟସ୍ତ କାହିଁ ହଉଛ?
ମାନେ?
ମାନେ କଣ? ମାନେ ଜାଣିନବନି? ବ୍ୟସ୍ତ କାହିଁ ହଉଛ? ଆସ ପାଖକୁ ଟିକେ।
ଛାଡ଼ ମତେ, ଛାଡ଼।
ଏଇ ଚୁପ୍, ଏଇ ଚୋରା, ଶୀଘ୍ର ଶୀଘ୍ର ଚାଲ।
ବାହାର କରବେ।
ଛାଡ଼ିଦିଅ ପ୍ଲିଜ, ମତେ ଛାଡ଼ିଦିଅ ପ୍ଲିଜ।
ଛାଡ଼ିଦେବୁ।
ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ ମତେ ଛାଡ଼ିଦିଅ ପ୍ଲିଜ। ଛାଡ଼ିଦିଅ, ଛାଡ଼ିଦିଅ ପ୍ଲିଜ। ଛାଡ଼ ମତେ, ଛାଡ଼ ପ୍ଲିଜ, ଛାଡ଼।
ଆସ।
ଆରେ
ହାତ ଧରିଛି, ଛାଡ଼।
ଛାଡ଼ିଦେବୁ ତତେ, ଏତେ କଷ୍ଟରେ ପାଇଛୁ, ତ ଛାଡ଼ିଦେବୁ?
ଆଜି ଭଲ କରି ପାଠ ପଢା ହବ। ଛାଡ଼ିଦେବୁ।
ସାଙ୍ଗ, ଏଇଟା ମରିଗଲା କିରେ? ହଁ, ଦେଖିଲୁ ଟିକେ।
ଅବେ, ଏଇଟା ମରିଯାଇଛି। ହଁ, କଣ କରିବା?
ଗୋଟେ କାମ କରିବା, ଆକୁ ନେଇକି ନଦୀରେ ଫୋପାଡ଼ି ଦେବା।
ହଁ, ଠିକ କହିଲୁ। ଯା, ଧର